ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ତ ଯେପରିକି ଆମେ ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଅଭାବର ବୈଶିଷ୍ଟ୍ୟ ପର୍ଯ୍ୟନ୍ତ, ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଅଭାବର ଶ୍ରେଣୀ ବିଭାଗ ଏବଂ ତାପରେ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ରହିଛି ସେଗୁଡ଼ାକ ଆଲୋଚନା କରିବା। ତ ସାଧାରଣତଃ ଭାବରେ ଯେଭଳି ଭାବରେ ଆମେ ଜାଣିଲେ ଯେ ଅଭାବ କ'ଣ ନା କୌଣସି ଦ୍ରବ୍ୟକୁ ପାଇବାର ଇଚ୍ଛାକୁ ଆମର ଅଭାବ କୁହାଯାଏ। ତ ମଣିଷର ଅଭାବ ଅସୀମ, ମଣିଷ ହେଉଛି ଅଭାବର ଏକ ବିଡ଼ା। ତ ଦେଖିବା ଯଦି ଅଭାବର ପ୍ରକାର ଭେଦ, ତେବେ ଅଭାବ ସାଧାରଣତଃ ତିନି ପ୍ରକାରର। ତ ସେ ଅଭାବ ଆଧାରରେ ଦ୍ରବ୍ୟ ଗୁଡ଼ିକ ମଧ୍ୟ ତିନି ପ୍ରକାରର। ତ ଦେଖନ୍ତୁ ଅଭାବ ତିନି ପ୍ରକାର କ'ଣ କ'ଣ। ପ୍ରଥମେ ଯଦି ଦେଖିବେ, ପ୍ରଥମ ଅଭାବ ହେଉଛି ଅତ୍ୟାବଶ୍ୟକ ଅଭାବ, ଆରାମଦାୟକ ଅଭାବ ଏବଂ ବିଳାସ ଦ୍ରବ୍ୟଜନିତ ଅଭାବ। ଅର୍ଥାତ୍ ଅତ୍ୟାବଶ୍ୟକ ଅଭାବ, ଆରାମଦାୟକ ଅଭାବ ଏବଂ ବିଳାସ ଜନିତ ଅଭାବ ମଧ୍ୟ କହିପାରିବା, ବା ବିଳାସମୂଳକ ଅଭାବ ବୋଲି ମଧ୍ୟ ଆମେ କହିପାରିବା। ତ ଆସନ୍ତୁ ଦେଖିବା ସେଗୁଡ଼ା କ'ଣ। ତ ଦେଖନ୍ତୁ ଅତ୍ୟାବଶ୍ୟକ ଅଭାବ, ଅତ୍ୟାବଶ୍ୟକ ମାନେ ଅତ୍ୟନ୍ତ ଜରୁରୀ, ଅର୍ଥ ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟଗୁଡ଼ିକ ଅପରିହାର୍ଯ୍ୟ ସେଗୁଡ଼ିକୁ ପାଇବାର ଇଚ୍ଛାକୁ ଅଭାବ କୁହାଯାଏ। ତ ଦେଖନ୍ତୁ ଅତ୍ୟାବଶ୍ୟକ ଅଭାବ ଆଉ ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଅତ୍ୟାବଶ୍ୟକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଅପରିହାର୍ଯ୍ୟ ତାକୁ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ ଏବଂ ସେହି ଦ୍ରବ୍ୟ ଗୁଡ଼ିକୁ ପାଇବାର ଇଚ୍ଛାକୁ ଆମର ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ଏହି ଅତ୍ୟାବଶ୍ୟକ ଅଭାବ ପୁନଶ୍ଚ ତିନି ଭାଗରେ ବିଭକ୍ତ। ମନେ ରଖିଥାନ୍ତୁ, ଦ୍ରବ୍ୟ ଅଭାବ ଭିତରେ ଫରକ ଅଛି। ତ ଏଇ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକୁ ପୁନଶ୍ଚ ତିନି ଭାଗରେ ଭାଗ କଲା କ'ଣ ନା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ତ ଦେଖିବା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ କ'ଣ ନା ଏଇ ଅଭାବ ଗୁଡ଼ିକ ବା ଏଇ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି, ତ ଏହା ବିନା ବଞ୍ଚି ରହିବା କଷ୍ଟକର ହେବ। ଅର୍ଥ ଏଥିରେ ଯଦି ଆମେ ଦେଖିବା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏହାର ଉଦାହରଣ ଅଟନ୍ତି। ଅର୍ଥ ଏଗୁଡ଼ିକ ଜୀବନ ଧାରଣ ପାଇଁ ନିହାତି ଭାବରେ ଆବଶ୍ୟକ। ତାପରେ ଦେଖିବା କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ। ଅର୍ଥ କର୍ମଦକ୍ଷତା ଅର୍ଥ ନିଜର କର୍ମକୁଶଳତା ବୃଦ୍ଧି କରିବା ପାଇଁ ନିହାତି ଭାବରେ ଯେଉଁଗୁଡ଼ିକ ଆବଶ୍ୟକ। ମନେ କରନ୍ତୁ ଆପଣ ତଳେ ବସିକି ଲେଖୁଛନ୍ତି, ଆପଣଙ୍କର ରାଇଟିଂ ସ୍ପିଡ଼ ହେଉନାହିଁ। ଯଦି ଆପଣ ସେଇ ହିସାବରେ ଟେବୁଲ୍ ଆଉ ଚେୟାରରେ ବସିକି ଲେଖନ୍ତି, ନିହାତି ଭାବରେ ଆପଣ ତଳେ ବସିକି ଲେଖିବା ଅପେକ୍ଷା ତାଠାରୁ ଅଧିକ ଲେଖିପାରିବେ। ତେଣୁ ସେଇଟା ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କଲା। ତେଣୁ ଏଇଭଳି ଭାବରେ ଯଦି ଦେଖିବେ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମର କର୍ମଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇଥାଏ ତାକୁ ଆମେ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କହିପାରିବା ଏବଂ ସେହି ଦ୍ରବ୍ୟ ଗୁଡ଼ିକର ପାଇବାର ଇଚ୍ଛାକୁ ଆମର ଅତ୍ୟାବଶ୍ୟକ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଇପାରେ। ଯେମିତିକି ଉତ୍ତମ ବାସଗୃହ, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ପରିଧାନ, ସର୍ବନିମ୍ନ ସ୍ୱାସ୍ଥ୍ୟ, ଶିକ୍ଷା, ଶ୍ରମିକର ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଏଗୁଡ଼ିକୁ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ବା ପ୍ରୟୋଜନୀୟ ଦ୍ରବ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଅର୍ଥ କେତେକ ଦ୍ରବ୍ୟ ଏମିତି ଥାଏ ଯେଉଁଗୁଡ଼ାକ ଆମେ ଧୀରେ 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 ଆମ ସହିତ ଯେଉଁମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ଆକ୍ୱେଣ୍ଟେଡ଼ ହେଇଯାଏ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୀର୍ଘ ଦିନ ତାକୁ ବ୍ୟବହାର କଲା ପରେ ସେଇଟା ଆମର ଅଭ୍ୟାସରେ ପଡ଼ିଯାଏ। ତ ସେଇଭଳି ଭାବରେ ଦ୍ରବ୍ୟର ଅଭାବକୁ ଆମେ କହିପାରିବା ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କହିପାରିବା। ଯେମିତିକି ଦେଖିବା ବିବାହ, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା, ଶ୍ରାଦ୍ଧ ସବୁ ପାଳନରେ ଆମେ ଯେଉଁ ବ୍ୟୟ କରିବାକୁ ପଡ଼ିଥାଏ ତାହା ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥାଏ। କେବଳ ଅତ୍ୟାବଶ୍ୟକ କେବଳ ଅଭ୍ୟାସଗତ କାରଣରୁ ଚା, କଫି, ସିଗାରେଟ୍, ପାନ ଇତ୍ୟାଦି ନିୟମିତ ରୂପେ ବ୍ୟବହାର କରିଥାନ୍ତି। ତେଣୁ ଏଗୁଡ଼ିକ ନା ତ ଜୀବନ ଧାରଣ ପାଇଁ ଆବଶ୍ୟକ ହୋଇଥାଏ ନା କର୍ମଦକ୍ଷତା ନିମିତ୍ତ ଆବଶ୍ୟକ ହୋଇଥାଏ। କେବଳ ଏଗୁଡ଼ାକ ଆମର ଅଭ୍ୟାସରେ ପଡ଼ିଯାଇଥାନ୍ତି, ତେଣୁ ପାରମ୍ପରିକ ଭାବରେ ଆମେ ଏହାକୁ ବ୍ୟବହାର କରିଥାଉ। ଏ ତ ଥିଲା ଅତ୍ୟାବଶ୍ୟକ ଅଭାବର ତିନୋଟି ପ୍ରକାର। ବର୍ତ୍ତମାନ ପାଇଁ ଦେଖିବା ଆରାମଦାୟକ ଅଭାବ। ତ ଦେଖିବା ଆରାମଦାୟକ ଅଭାବ କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନକୁ ସରଳ, ସରସ ଓ ସୁଖମୟ କରିଥାଏ ସେହି ଦ୍ରବ୍ୟ ଗୁଡ଼ିକୁ ପାଇବାର ଇଚ୍ଛାକୁ ଆମର ଆରାମଦାୟକ ଅଭାବ ବୋଲି କୁହାଯାଏ। ଅର୍ଥ ଆମେ ଯଦି ଦେଖିବା ଅତ୍ୟାବଶ୍ୟକ ଅଭାବ, ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ଆମକୁ ନିହାତି ଭାବରେ ବଞ୍ଚି ରହିବା ପାଇଁ ଆବଶ୍ୟକ ହୋଇଥାଏ, କିନ୍ତୁ ଆରାମଦାୟକ ଦ୍ରବ୍ୟ ଆମକୁ ଅଧିକ ଆରାମ ଦେଇଥାଏ। ଯେଉଁଭଳି ଭାବରେ ଆମେ ଦେଖିବା ବଞ୍ଚି ରହିବା ପାଇଁ ପୋଷାକ ନିହାତି ଦରକାର, ମନୁଷ୍ୟର ପାଇଁ ପୋଷାକ ଦରକାର। କିନ୍ତୁ ଯଦି ଉତ୍ତମ ପୋଷାକ ପରିଚ୍ଛଦ ଆମେ ପରିଧାନ କରିବା ତାହେଲେ ସେଇଟା ଆରାମଦାୟକରେ ଯିବ। ଆଧୁନିକ ସୁବିଧା ଥିବା ସୁସଜ୍ଜିତ ବାସଗୃହ, ମଣିଷ ବଞ୍ଚି ରହିବା ପାଇଁ ବାସଗୃହ ନିହାତି ଆବଶ୍ୟକ। କିନ୍ତୁ ଯଦି ବାସଗୃହ ସେ ଗୋଟେ ସୁସଜ୍ଜିତ ବାସଗୃହ ଖୋଜେ ତାହେଲେ ନିହାତି ଭାବରେ ସେଇଟା ତା ପାଇଁ ଆରାମପ୍ରଦ ହେବ। ସେଇଭଳି ଭାବରେ ବିଦ୍ୟୁତ ପଙ୍ଖା, ଟେଲିଭିଜନ ଆଦି ଆରାମଦାୟକ ଦ୍ରବ୍ୟର ଉଦାହରଣ। ହେଲା, ଏଗୁଡ଼ିକ ଜୀବନ ଧାରଣ ପାଇଁ ଆବଶ୍ୟକ ନୁହନ୍ତି, କିନ୍ତୁ ଏହାର ଅଭାବରେ ହୁଏତ ଆମର ଦକ୍ଷତା ହ୍ରାସ ହୋଇଯାଇପାରେ।
ତ ଯିବା ବିଳାସ ଦ୍ରବ୍ୟଜନିତ ଅଭାବକୁ। ତ ବିଳାସ ଦ୍ରବ୍ୟଜନିତ ଅଭାବ ଅର୍ଥ ଯେଉଁ ଦ୍ରବ୍ୟ ଜୀବନ ଧାରଣ ପାଇଁ କିମ୍ବା କର୍ମଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ତାହା ବ୍ୟକ୍ତି ବିଶେଷଙ୍କ ଅହମିକା ଅର୍ଥ ତାଙ୍କର ଆତ୍ମ ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ ପ୍ରଦର୍ଶନ କରାଯାଇଥାଏ, ତ ସେଇ ଦ୍ରବ୍ୟକୁ ପାଇବାର ଇଚ୍ଛାକୁ ଆମର ବିଳାସ ଦ୍ରବ୍ୟଜନିତ ଅଭାବ କୁହାଯାଇଥାଏ। ଯେମିତିକି ଆମେ ସାଧାରଣ ଘରରେ ରହିପାରିବା, କିନ୍ତୁ ଆମର ସୁଦୃଶ୍ୟ ରାଜକୀୟ ପ୍ରାସାଦ, ଆମେ ସାଧାରଣ ବସ୍ତ୍ରଟିଏ ପିନ୍ଧିଲେ ମଧ୍ୟ ଆମର ଅତ୍ୟାବଶ୍ୟକରେ ସେଇଟା ଯାଇପାରିବ। କିନ୍ତୁ ଯଦି ଆମେ ଗୋଟେ ମୂଲ୍ୟବାନ ପୋଷାକ ପିନ୍ଧିବା, ପୋଷାକ ପରିଚ୍ଛଦ ପିନ୍ଧିବା, ତାହେଲେ ସେଇଟା ଆମର ବିଳାସ ଦ୍ରବ୍ୟରେ ଯାଇପାରିବ। ସେଇଭଳି ଭାବରେ ଆହୁରି ଅନେକ ମଧ୍ୟ ଉଦାହରଣ ଅଛି। ଯଦି ଦେଖିବା ଏଠି ଟିକେ ଏଠି କହିଦେବି, ଯେଉଁଟା ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ରହିଛି, ତ ସେଇ ଅତ୍ୟାବଶ୍ୟକ ଦ୍ରବ୍ୟରେ ମନେ ରଖିଥାନ୍ତୁ, ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ହେଲେ ମଧ୍ୟ ତା'ର ଚାହିଦା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଯଦି ଜଣେ ଲୋକ କେଜିଟିଏ ଚାଉଳ ଖାଉ, ମାନେ ଦିନକୁ ଯଦି ସେ ଯେତିକି ଖାଉଥିବ, ତ ସେଇ ପରିମାଣରେ ଦର ବଢ଼ିଲେ ମଧ୍ୟ ସେ ସେତିକି ପରିମାଣରେ ହିଁ ଖାଇବାକୁ ଚେଷ୍ଟା କରିବ। କାହିଁକିନା ଯେଉଁଟା ସର୍ବନିମ୍ନ ଆବଶ୍ୟକତା, ତାଠାରୁ କ'ଣ କମ୍ ହେଲେ ସେ ବଞ୍ଚିପାରିବ ନାହିଁ। ତେଣୁ ସେଥିରେ କୌଣସି ପରିବର୍ତ୍ତନ ସେ ଆଣିପାରିବ ନାହିଁ। ଯଦି ଦେଖିବା ଆରାମପ୍ରଦ ଅଭାବ ଅର୍ଥ ସେ ତା'ର ଅତ୍ୟାବଶ୍ୟକ ଦ୍ରବ୍ୟଠାରୁ ଏହା ଟିକେ ଅଧିକ ଉନ୍ନତମାନର ହୋଇଥାନ୍ତି, ଆଉ ଏଥିରେ ହୁଏତ ଦର ବୃଦ୍ଧି ହେଲେ ସେ ଟିକେ ଚିନ୍ତା କରିପାରେ। କିନ୍ତୁ ଏଇ ଯଦି ଦେଖିବା ବିଳାସମୂଳକ ଅଭାବଟି ବା ବିଳାସମୂଳକ ଦ୍ରବ୍ୟ ଯେଉଁଗୁଡ଼ିକ ରହିଲା ଆମର ବିଳାସ ଦ୍ରବ୍ୟ, ତ ବିଳାସ ଦ୍ରବ୍ୟର ଦର ବୃଦ୍ଧି ହେଲେ ହିଁ ଉପଭୋକ୍ତା ଅଧିକ ମାତ୍ରାରେ ଏହାକୁ କ୍ରୟ କରିଥାନ୍ତି। କାରଣ ବିଳାସ ଦ୍ରବ୍ୟଟା ନିଜ ଲୋକ କ'ଣ କରିଥାନ୍ତି ନା ନିଜର ଆତ୍ମ ଅହଙ୍କାରକୁ ଦେଖାଇବା ପାଇଁ ସେଟାକୁ ବ୍ୟବହାର କରିଥାନ୍ତି। ତେଣୁ ସେଇଥିପାଇଁକା କୁହାଯାଇଛି ଯେ ଯେତେବେଳେ ସେ ତାଙ୍କର ମନେ କରନ୍ତୁ ଗୋଟେ ହୀରାର ହାର ନେଇପାରିବା, ମୂଲ୍ୟବାନ କାର୍ ନେଇପାରିବା, ଅର୍ଥାତ୍ ସେ ସମୟର ଯେତେବେଳେ ଅତ୍ୟାବଶ୍ୟକ ଦ୍ରବ୍ୟର ଯେତେବେଳେ ଦର ବୃଦ୍ଧି ହୁଏ, ସେହି ସମୟରେ ତାକୁ ଅଧିକ କ୍ରୟ ମାତ୍ରାରେ କ୍ରୟ କରିଥାନ୍ତି। ଅଭାବର ପ୍ରକାର ଭେଦ ଆମେ ଜାଣିଲେ। ତ ଏବେ ଆସନ୍ତୁ ଜାଣିବା ଉପଯୋଗିତା କହିଲେ କ'ଣ ବୁଝ। ତ ଦେଖନ୍ତୁ, ଉପଯୋଗିତାଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କାହିଁକିନା ଏହା ପରବର୍ତ୍ତୀ ବିଷୟରେ ଦ୍ୱିତୀୟ ଅଧ୍ୟାୟ ଯେଉଁଟାକି ରହିଛି ଉପଭୋଗ, ଉପଭୋଗ ବିଷୟରେ ଏହାର ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଭାବରେ ଏହି ବିଷୟରେ ହିଁ ପଢ଼ିବାକୁ ପଡ଼ିବ। ତେଣୁ ଏଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସାଧାରଣ ଅର୍ଥରେ କହିବାକୁ ଗଲେ ଉପଯୋଗିତା କହିଲେ ଉପକାରିତାକୁ ବୁଝାଏ। ଉପଯୋଗିତା କହିଲେ ଉପକାରିତାକୁ ବୁଝାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ମାନବୀୟ ଅଭାବକୁ ଯଦି ସେ ପରିପୂରଣ କରିପାରିଲା, ତାହେଲେ ସେ ଯେଉଁ ଅଭାବ ପୂରଣ କରିପାରୁଥିବା କ୍ଷମତାଟାକୁ ହିଁ ଉପଯୋଗିତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦ୍ରବ୍ୟ ଓ ସେବାର ଯେଉଁ କ୍ଷମତା ବା ଶକ୍ତି ଦ୍ୱାରା ମାନବୀୟ ଅଭାବ ପରିତୃପ୍ତ ହୁଏ, ତାକୁ ହିଁ ଉପଯୋଗିତା କୁହାଯାଏ। ହଁ, ଜଣେ ବ୍ୟକ୍ତି ଯଦି ରୁଟି, ଦୁଇ ଖଣ୍ଡ ରୁଟି ଏବଂ ଗୋଟିଏ ପ୍ଲେଟ୍ ଡାଲମା ଖାଇ କ୍ଷୁଧା ନିବାରଣ କଲେ, ତେବେ ରୁଟି ଓ ଡାଲମାର କ୍ଷୁଧା ନିବାରଣ ଶକ୍ତିକୁ ଉପଯୋଗିତା କୁହାଯାଏ। ତାହେଲେ ଆମେ ଜାଣିବା ଯେ ଏଠି ରୁଟିର ଉପଯୋଗିତା ଅଛି, କାହିଁକିନା ସେ ଯେଉଁ ଭୋକର ଅଭାବକୁ ସେ ମେଣ୍ଟାଇ ପାରିବାର କ୍ଷମତା ତା ମଧ୍ୟରେ ଅଛି। ଯଦି ଆମେ ଦେଖିବା ଉପଯୋଗିତାର ବୈଶିଷ୍ଟ୍ୟ ଅଛି, ତ ଉପଯୋଗିତା ଉପକାରିତା ନୁହେଁ। ଆମେମାନେ ଜାଣିଛନ୍ତି ଉପଯୋଗିତା କଦାପି ଉପକାରିତା ନୁହେଁ, କାହିଁକିନା ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତା ବା ଉପାଦେୟତାକୁ ବୁଝାଏ। କିନ୍ତୁ କେତେକ ଦ୍ରବ୍ୟ ଉପାଦେୟ ନୁହନ୍ତି, ମାତ୍ର ସେଗୁଡ଼ିକର ଉପଯୋଗିତା ରହିଛି। ଯେମିତିକି ସିଗାରେଟ୍, ମଦ, ଅଫିମ ଇତ୍ୟାଦିର ଉପକାରିତା ନାହିଁ, କିନ୍ତୁ ତାହା ଉପଯୋଗିତା ଦେଇଥାଏ। ପରବର୍ତ୍ତୀ ଦେଖିବା, ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଯେପରିକି ଆମେ ଜାଣିଛନ୍ତି ଔଷଧ ସେବନ ଆରାମଦାୟକ ନୁହେଁ, କିନ୍ତୁ ଏହା ଉପଯୋଗିତା ଯଥେଷ୍ଟ ଅଧିକ, କାହିଁକିନା ଏହା ରୋଗରୁ ମୁକ୍ତ କରିଥାଏ। ସେଭଳି ଭାବରେ ଉପଯୋଗିତା ପରିତୃପ୍ତି ଠାରୁ ଭିନ୍ନ। ଅର୍ଥ ଉପଯୋଗିତା ଥିବାରୁ ଦ୍ରବ୍ୟଟିକୁ ଉପଭୋଗ କରାଯାଏ, କିନ୍ତୁ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତି ମିଳିଥାଏ। ସେଇଭଳି ଭାବରେ ଅତଏବ ଦ୍ରବ୍ୟ ଅନ୍ତର୍ଗତ ଉପଯୋଗିତା ଉପଭୋଗର କାରଣ ଏବଂ ପରିତୃପ୍ତିର ଫଳାଫଳ ଅଟେ। ତ ଏବେ ଆସନ୍ତୁ ଦେଖିବା ଦ୍ରବ୍ୟ। ଦ୍ରବ୍ୟ କହିଲେ କ'ଣ ବୁଝିବା? ତ ମାନବୀୟ ଅଭାବ ମୋଚନ କରିବାର ସାମର୍ଥ୍ୟ ଯେଉଁ ଜିନିଷ ଗୁଡ଼ିକର ଥାଏ। ଯଦି ଦେଖିବା ଦ୍ରବ୍ୟ ଯେଉଁ ଜିନିଷ ଗୁଡ଼ିକର ସାମର୍ଥ୍ୟ ଥାଏ, ଅଭାବ ମୋଚନ କରିବାର ବା ଅଭାବକୁ ଦୂରେଇ ପାରିବାର ସାମର୍ଥ୍ୟ ଯାହାର ଥାଏ, ସେଗୁଡ଼ିକୁ ଆମର ଦ୍ରବ୍ୟ ବୋଲି କୁହାଯାଏ। ଅର୍ଥଶାସ୍ତ୍ରରେ ସେଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଅଭାବ ମୋଚନ କରିବାର ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଅର୍ଥାତ୍ ଉପଯୋଗିତା ଥିବା ଜିନିଷ ଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ଜିନିଷର ଉପଯୋଗିତା ରହିଲା ତାକୁ ଆମେ ଦ୍ରବ୍ୟ ବୋଲି କହିପାରିବା। ଯଦି ଉପଯୋଗିତା ନାହିଁ, ତାହେଲେ ତାକୁ ଆମେ ଦ୍ରବ୍ୟ ବୋଲି କହିପାରିବା ନାହିଁ। ପଣ୍ୟ ଓ ସେବା ଉଭୟକୁ ଦ୍ରବ୍ୟ ଶ୍ରେଣୀଭୁକ୍ତ କରାଯାଇଥାଏ। ଯେମିତି ଟେଲିଭିଜନ, ରେଫ୍ରିଜିରେଟର, ଗୃହ, ପୋଷାକ ଇତ୍ୟାଦି ଦୃଶ୍ୟମାନ ଦ୍ରବ୍ୟ ଜିନିଷ ଗୁଡ଼ିକ ଦ୍ରବ୍ୟ ଅଟନ୍ତି।
ଦୃଶ୍ୟମାନ ଅର୍ଥ ଭୌତିକ ଦ୍ରବ୍ୟ ଜିନିଷ ଗୁଡ଼ିକ ଦ୍ରବ୍ୟ ଅଟନ୍ତି। ସେଭଳି ଡାକ୍ତର, ଓକିଲ, ଶିକ୍ଷକଙ୍କ ସେବା ଇତ୍ୟାଦି ଅଭୌତିକ ଜିନିଷ ମଧ୍ୟ ଦ୍ରବ୍ୟ ଅଟନ୍ତି। ତେଣୁ ବର୍ତ୍ତମାନ ବି ଦେଖିବା ଦ୍ରବ୍ୟର ବିଭିନ୍ନ ବିଭାଗ ଆମେ ଦେଖିବା। ତ ଦେଖିବା ଆମେ ଯଦି ଦ୍ରବ୍ୟକୁ ଦେଖିବା, ତାହେଲେ ଦେଖିବା ଆମେ ଦ୍ରବ୍ୟ ମୂଲ୍ୟ ଆଧାରରେ ଦ୍ରବ୍ୟ ଦୁଇ ପ୍ରକାର ଗଲା। ଗୋଟେ ହେଉଛି ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ। ମନେ ରଖନ୍ତୁ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ବିନା ମୂଲ୍ୟରେ କ୍ରୟ, ବିନା ମୂଲ୍ୟରେ ମିଳିଥାଏ, ତାକୁ ମୁକ୍ତ ଦ୍ରବ୍ୟ କୁହାଯାଏ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମର ତାର ମୂଲ୍ୟ ଦେଇ କ୍ରୟ କରିବାକୁ ପଡ଼େ, ତାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଯଦି ଦେଖିବା ମୂଲ୍ୟ, ମୁକ୍ତ ଦ୍ରବ୍ୟର ଯୋଗାଣ ତାର ଚାହିଦା ତୁଳନାରେ ଅଧିକ ହୋଇଥାଏ ଏବଂ ଅର୍ଥନୈତିକ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ଥାଏ। ଅର୍ଥାତ୍ ଦୁଷ୍ପ୍ରାପ୍ୟତା ପୂର୍ବ ଭିଡ଼ିଓରେ ମୁଁ କହିଛି, ତ ପୁଣି ଥରେ କହି ରଖୁଛି। ଦୁଷ୍ପ୍ରାପ୍ୟତା କହିଲେ ଯେଉଁ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ ସୀମିତ ହୋଇଥାଏ, ତାର ଦୁଷ୍ପ୍ରାପ୍ୟତା ଥାଏ। ତେଣୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ଦୁଷ୍ପ୍ରାପ୍ୟ ହୋଇଥାନ୍ତି, ଅର୍ଥାତ୍ ତାର ଦୁଷ୍ପ୍ରାପ୍ୟତା ରହିଥାଏ। ଯଦି ଦେଖିବା ମୁକ୍ତ ଦ୍ରବ୍ୟ ଯେଭଳିକି ସୂର୍ଯ୍ୟାଲୋକ, ବାୟୁ, ଜଳ ଇତ୍ୟାଦି ବିନା ମୂଲ୍ୟରେ ମିଳିଥାନ୍ତି, କାରଣ ଏଗୁଡ଼ିକର ଦୁଷ୍ପ୍ରାପ୍ୟତା ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବାରୁ ଏଗୁଡ଼ିକ ମୁକ୍ତ ଦ୍ରବ୍ୟର ପଦବାଚ୍ୟ ଅଟନ୍ତି। ସେହିଭଳି ଭାବରେ ଯାହାକୁ ଦାମ ଦେଇ କ୍ରୟ କରାଯାଏ, ସେ ହେଉଛି ଆମର ଅର୍ଥନୈତିକ ଦ୍ରବ୍ୟ। ଏହାକୁ ମାନବୀୟ ପ୍ରଚେଷ୍ଟା ଦ୍ୱାରା ଉତ୍ପାଦିତ ହୋଇଥାଏ ଏହା। ତ ଏହାର ଚାହିଦା ତୁଳନାରେ ଯୋଗାଣ ସୀମିତ ଅଟେ। ଟେଲିଭିଜନ, ରେଫ୍ରିଜରେଟର, ଗୃହ, ପୋଷାକ, ପୁସ୍ତକ ଇତ୍ୟାଦି ଏହାର ଉଦାହରଣ। ଯଦି ଆମେ ଦେଖିବା ତ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟ ଦର୍ଶାଇଥିବା ପାର୍ଥକ୍ୟ ସ୍ଥିର ଚିରସ୍ଥାୟୀ ନୁହେଁ, କାରଣ ଗୋଟିଏ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟରେ ମଧ୍ୟ ପରିଣତ ହୋଇପାରିବ। ତାହା ସ୍ଥାନ ଏବଂ କାଳ ବିଶେଷରେ ମୁକ୍ତ ଦ୍ରବ୍ୟଟି ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହୋଇଯାଇପାରେ। ଯେମିତି ଦେଖିବା ଆମେ, ଖୋଲା ପଡ଼ିଆରେ ବାୟୁ ଏକ ମୁକ୍ତ ଦ୍ରବ୍ୟ, କିନ୍ତୁ ଗୃହ ଭିତରେ ବିଜୁଳି ପଙ୍ଖାର ପବନ ଏକ ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ବା ଅମ୍ଳଜାନ ଏକ ମୁକ୍ତ ଦ୍ରବ୍ୟ ହୋଇପାରେ, ମାତ୍ର ଡାକ୍ତରଖାନାରେ ଯେଉଁ ଅକ୍ସିଜେନ୍ ସିଲିଣ୍ଡରଟି, ସେଇଟା ଆମର ଅର୍ଥନୈତିକ ଦ୍ରବ୍ୟରେ ଗ୍ରହଣ କରାଯାଉଛି। ନଦୀର ଜଳ ମୁକ୍ତ ଦ୍ରବ୍ୟ ହୋଇପାରେ, କିନ୍ତୁ ସହରରେ ମିଳୁଥିବା ପାଇପ୍ ପାଣି ଆମର କିମ୍ବା ପାଉଚ୍ ପାଣି, ଏଗୁଡ଼ାକ ସବୁ ହେଉଛି ଅର୍ଥନୈତିକ ଦ୍ରବ୍ୟ ଅଟେ। ତେଣୁ ସ୍ଥାନ ଓ କାଳ ବିଶେଷରେ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହୋଇଥାଏ ବା ସଦ୍ରବ୍ୟର ସଂଜ୍ଞା ଭିନ୍ନ ଭିନ୍ନ ହୋଇଯାଇପାରେ। ତାପରେ ଦେଖିବା ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। ମନେ ରଖନ୍ତୁ, ଯେଉଁ ଦ୍ରବ୍ୟକୁ ଉପଭୋକ୍ତା ସିଧାସଳଖ ଭାବେ ଉପଭୋଗ କରିଥାଏ, ଅର୍ଥାତ୍ ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ସିଧାସଳଖ ପୂରଣ କରିପାରେ, ତାକୁ ଆମେ ଉପଭୋଗ ଦ୍ରବ୍ୟ କହିଥାଉ। ଯେମିତିକି ଖାଦ୍ୟ, ପୋଷାକ, କଲମ, ବହି, ସାଇକେଲ ଇତ୍ୟାଦି। ତ ଏଗୁଡ଼ିକୁ ଆମେ ଉପଭୋଗ ଦ୍ରବ୍ୟ ବୋଲି କହିପାରିବା, କାହିଁକିନା ଏଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପରିପୂରଣ କରିଥାନ୍ତି। ଯଦି ଦେଖିବା ଉପଭୋଗ ଦ୍ରବ୍ୟ ଆମର ଦୁଇ ପ୍ରକାର ଆସିବ। କ'ଣ ନା ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ ଏବଂ ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ। ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ କ'ଣ? ଯାହା ମାନେ ଯେଉଁଟା ସ୍ୱଳ୍ପ ସମୟ ମଧ୍ୟରେ ଯେଉଁଗୁଡ଼ିକ ନଷ୍ଟ ହୋଇଯାଏ, ତ ସେଗୁଡ଼ିକୁ ଆମର ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ବୋଲି କହିବା। ଯେଉଁଗୁଡ଼ିକ ଦୀର୍ଘ ସମୟ ଧରି, ବହୁ ଦିନ ଧରି ବ୍ୟବହାର କରାଯାଇଥାଏ, ସେଗୁଡ଼ିକୁ ଦୀର୍ଘସ୍ଥାୟୀ ଦ୍ରବ୍ୟ ବୋଲି ଆମେ କହିପାରିବା। ଯଦି ଆମେ ଦେଖିବା ଖାଦ୍ୟ, ପାନୀୟ, ଔଷଧ ଥରେ ମାତ୍ର ବ୍ୟବହାର କରାଯାଏ ଏବଂ ତାପରେ ସେ ନଷ୍ଟ ହୋଇଯାଏ, ତେଣୁ ଏଗୁଡ଼ିକୁ ଆମେ ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ ବୋଲି କହିବା। ମାତ୍ର ଫ୍ରିଜ୍, ବାସଗୃହ ଏବଂ ମୋଟର କାର୍ ଏଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲୁ ରହିଥାଏ, ତେଣୁ ଏଗୁଡ଼ିକୁ ଆମେ ଦୀର୍ଘସ୍ଥାୟୀ ଦ୍ରବ୍ୟ ବୋଲି କହିଥାଉ। ଦେଖିବା ଉତ୍ପାଦକ ଦ୍ରବ୍ୟକୁ, ତେବେ ଆମେ ଜାଣିପାରିବା ଯେ ଉତ୍ପାଦକ ଦ୍ରବ୍ୟ କହିଲେ କ'ଣ ନା ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ଅର୍ଥାତ୍ ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତରେ ବ୍ୟବହାର ହୋଇଥାଏ, ତାକୁ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହିପାରିବା। ଅର୍ଥାତ୍ ଏଗୁଡ଼ିକ କଞ୍ଚାମାଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଉତ୍ପାଦକ ଦ୍ରବ୍ୟ ମଧ୍ୟ ଦୁଇ ପ୍ରକାର, ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ଏବଂ ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ଇତ୍ୟାଦି ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ତ ଯଦି ଦେଖିବା ତ ଭୌତିକ ଦ୍ରବ୍ୟ କହିଲେ କ'ଣ ହେଉଛି ନା ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ ଏବଂ ଯାହାକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ତାହା ହେଉଛି ଭୌତିକ ଦ୍ରବ୍ୟ। ତ ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ସେଇଭଳି ଭାବରେ କିଛି ନା କୋଠାବାଡ଼ି, ମୋଟର ସାଇକେଲ, ଟେଲିଭିଜନ, ବହି, କଲମ ଏଗୁଡ଼ିକୁ ଆମେ ଦେଖିପାରିବା, ଏଗୁଡ଼ିକୁ ସ୍ପର୍ଶ କରିପାରିବା। ତେଣୁ ଏଗୁଡ଼ିକ ଭୌତିକ ଦ୍ରବ୍ୟ ଅଟନ୍ତି, ଅର୍ଥାତ୍ ଏଗୁଡ଼ିକର ଭୌତିକ ସ୍ଥିତି ଅଛି। ସେଭଳି ଭାବରେ ଯଦି ଅନ୍ୟ ପକ୍ଷରେ ଦେଖିବା ତ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ, ସେମାନଙ୍କର ଶାରୀରିକ ସ୍ଥିତି ବା ଆକୃତି ନଥାଏ, କେବଳ ସେଗୁଡ଼ିକୁ ଅନୁଭବ କରିହୁଏ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ ବୋଲି ଆମର କୁହାଯାଇଥାଏ। ତ ଯେଭଳି ଭାବରେ ଡାକ୍ତର, ଅଧ୍ୟାପକ ଏବଂ ଇଞ୍ଜିନିୟର, ଓକିଲ ଇତ୍ୟାଦିଙ୍କର ସେବା ଆମର ଅଭୌତିକ ଦ୍ରବ୍ୟର ଉଦାହରଣ। ଏ ସମସ୍ତ ସେବାର ମୂଲ୍ୟ ଦେବାକୁ ପଡ଼ିଥାଏ। କୌଣସି ପ୍ରତିଷ୍ଠାନ ଅର୍ଜନ କରିଥିବା ସଦିଚ୍ଛାକୁ ମଧ୍ୟ ଅଭୌତିକ ଦ୍ରବ୍ୟ ଶ୍ରେଣୀଭୁକ୍ତ କରାଯାଇଥାଏ। ଏହା ବଜାରରେ କ୍ରୟ ବିକ୍ରୟ କରାଯାଇପାରେ।
ତ ବର୍ତ୍ତମାନ ଆସନ୍ତୁ ଦେଖିବା ଅନ୍ତିମ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତ ଯଦି ଆମେ ଦେଖିବା, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ଦ୍ରବ୍ୟରୁ ଅନ୍ୟ ଗୋଟେ ଦ୍ରବ୍ୟ ତିଆରି କରିହେବ ତାକୁ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିବା। ଏବଂ ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରି ପାଇଁ ଉପଲବ୍ଧ ହୋଇଥାଏ ବା ଖାଉଟିମାନଙ୍କର ଉପଭୋଗ ପାଇଁ ଦିଆଯାଇଥାଏ, ଆମେ ତାକୁ ଅନ୍ତିମ ଦ୍ରବ୍ୟ ବୋଲି କହିଥାଉ। ଅର୍ଥାତ୍ ମନେ କରନ୍ତୁ ଗୋଟେ ଷ୍ଟିଲ୍ କାରଖାନାରେ କିମ୍ବା ଗୋଟେ ଲୁହା କାରଖାନାରେ ସେଠି ଲୁହା ତିଆରି ହେଉଛି, କେବଳ ବିଭିନ୍ନ ପ୍ରକାର ଲୁହା ତିଆରି ହେଉଛି ଏବଂ ଲୁହା ଗୁଡ଼ିକ ବିଭିନ୍ନ ପାର୍ଟସ୍ କାରଖାନାକୁ ଯାଉଛି। ମନେକର କାର୍ ପାର୍ଟସ୍ କାରଖାନାକୁ ଯାଉଛି ଏବଂ ଟ୍ରାକ୍ଟର ପାର୍ଟସ୍ କାରଖାନାକୁ ଯାଉଛି। ସେ ତ ଏଗୁଡ଼ିକ ତାହେଲେ ସେଗୁଡ଼ିକ କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେବ, କାହିଁକିନା ଏଗୁଡ଼ିକ ଅନ୍ୟ ଦ୍ରବ୍ୟ ପ୍ରସ୍ତୁତିରେ ସାହାଯ୍ୟ କଲା। କିନ୍ତୁ ଯଦି ଆମେ ଦେଖିବା ଟ୍ରାକ୍ଟର ହେଉ କିମ୍ବା ସାଇକେଲ ହେଉ, ଏଗୁଡ଼ିକ ଯେଉଁମାନେ ଏଗୁଡ଼ିକୁ ତିଆରି କରୁଛନ୍ତି, ତ ସେଇଟାକୁ ଅନ୍ତିମ ଦ୍ରବ୍ୟ କହିବା। କାହିଁକିନା ସାଇକେଲର ପାର୍ଟସ୍ ତିଆରି ହେଇଗଲା ପରେ ସାଇକେଲକୁ ଆମେ ସିଧାସଳଖ ବ୍ୟବହାର କରିବା, ତାପରେ ସେଟାକୁ ଆଉ କିଛି ତା ଦେହରେ ତିଆରି ହେବାର ନାହିଁ। ସେଭଳି ଭାବରେ ଯଦି ଦେଖିବା, ଟ୍ରାକ୍ଟର ମଧ୍ୟ ଅନ୍ତିମ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରି ହେଇଥାଏ, କାହିଁକିନା ପାର୍ଟସ୍ କମ୍ପାନୀ ଗୁଡ଼ିକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ଉତ୍ପାଦନକାରୀ ଅଟନ୍ତି। ତ ସେଭଳି ଭାବରେ ଦେଖିବା, motor car, tractor, motor cycle, television, ବହି, କଲମ, ପୋଷାକ ଇତ୍ୟାଦି ଅନ୍ତିମ ଦ୍ରବ୍ୟର ଉଦାହରଣ ଅଟେ। ତ ଏହା ମଧ୍ୟରେ କେତେକ ପାର୍ଥକ୍ୟ ମଧ୍ୟ ରହିଛି ଅନ୍ତର୍ବର୍ତ୍ତୀ ଓ ଅନ୍ତିମ ଦ୍ରବ୍ୟ ମଧ୍ୟରେ। ତ ଉଦାହରଣ ସ୍ୱରୂପ ଛେନା ପ୍ରତ୍ୟକ୍ଷ ଭାବରେ ଉପଭୋଗ କରାଗଲେ ଏହା ଅନ୍ତିମ ଦ୍ରବ୍ୟ ପଦବାଚ୍ୟ ହୋଇଥାଏ, କିନ୍ତୁ ଯଦି ଛେନାକୁ ବ୍ୟବହାର କରି ଆମେ ରସଗୋଲା ତିଆରି କରିବା ତେବେ ଏହା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ପଦବାଚ୍ୟ ହେବ। ଯଦି ଆମେ ଛେନାକୁ ସିଧାସଳଖ ଖାଇଦେବା ତାହେଲେ ସେଇଟା ଆମର କ'ଣ ହେଇଯିବ ନା ଅନ୍ତିମ ଦ୍ରବ୍ୟ, କିନ୍ତୁ ଯଦି ଛେନାରୁ ଆମେ ରସଗୋଲା ତିଆରି କରି ବ୍ୟବହାର କରିବା ତାହେଲେ ତାହା ଅନ୍ତର୍ବର୍ତ୍ତୀ ଦ୍ରବ୍ୟରେ ପରିଗଣିତ ହେବ। ତ ଏବେ ଦେଖିବା ଘରୋଇ ଦ୍ରବ୍ୟ ଆଉ ସର୍ବସାଧାରଣ ଦ୍ରବ୍ୟ। ତ ଯଦି ଆମେ ଦେଖିବା ଘରୋଇ ଦ୍ରବ୍ୟ ଅର୍ଥାତ୍ ଘରୋଇ ଦ୍ରବ୍ୟ ଅର୍ଥାତ୍ ଏଟାକୁ ଆହୁରି ମଧ୍ୟ କୁହାଯାଏ ଯେ ବ୍ୟକ୍ତିଗତ ଦ୍ରବ୍ୟ ଏବଂ ସର୍ବସାଧାରଣ ଦ୍ରବ୍ୟ। ଏକ ଗଣଦ୍ରବ୍ୟ ଏବଂ ଜଣଦ୍ରବ୍ୟ ମଧ୍ୟ କୁହାଯାଏ। ଜଣ କହିଲେ ଜଣଙ୍କ ମାଲିକାନା ଥିବ। ଯେଉଁ ଦ୍ରବ୍ୟ ବ୍ୟକ୍ତିଗତ ମାଲିକାନା ରହିଥାଏ ତାକୁ ବ୍ୟକ୍ତିଗତ ବା ଘରୋଇ ଦ୍ରବ୍ୟ ବୋଲି କୁହାଯାଇଥାଏ, ଏବଂ ଯେଉଁ ଦ୍ରବ୍ୟ ସର୍ବସାଧାରଣ ବା ଗୋଟେ ସାମୂହିକ ଭାବରେ ବା ସାମୂହିକ ମାଲିକାନାରେ ଥାଏ ତାକୁ ସର୍ବସାଧାରଣ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯଦି ଆମେ ଦେଖିବା, ତ ଯେଉଁ ଉପଭୋକ୍ତା ଘରୋଇ ଦ୍ରବ୍ୟ ଉପଭୋଗ କରନ୍ତି ସେ ହିଁ କେବଳ ତା'ର ପରିତୃପ୍ତି ପାଇଥାନ୍ତି, ଏବଂ ଘରୋଇ ଦ୍ରବ୍ୟ ଉପଭୋଗ କ୍ଷେତ୍ରରେ ଜଣେ ଉପଭୋଗ କଲେ ଅନ୍ୟ ଜଣେ ସେଥିରୁ ବଞ୍ଚିତ ହୁଏ, ଅର୍ଥାତ୍ ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଅର୍ଥାତ୍ ଅନ୍ୟ ଜଣେ କେହି ବାହାର ଲୋକ ତାକୁ ଉପଭୋଗ କରିପାରେ ନାହିଁ, କେବଳ ସେଇଟା ତା'ର ଯିଏ ଅଧିକାର ପାଇଥାଏ ସେ ହିଁ ତାକୁ ଉପଭୋଗ କରିଥାଏ। ସେଇଭଳି ଭାବରେ ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକାନାରେ ଥାଏ ତାକୁ ଆମର ସର୍ବସାଧାରଣ ଦ୍ରବ୍ୟ ବୋଲି କୁହାଯାଏ। ଅର୍ଥାତ୍ ଯାହା ସରକାରଙ୍କ ମାଲିକାନାରେ ରହିଲା ତାହା ସମସ୍ତ ବ୍ୟକ୍ତି ତା'ର ମାଲିକାନା ସତ୍ତ୍ୱ ଉପଭୋଗ କରିଥାନ୍ତି ବା ସମସ୍ତେ ବ୍ୟବହାର କରିପାରିଥାନ୍ତି। ତ ବର୍ତ୍ତମାନ ପାଇଁ ଆମେ ମୂଲ୍ୟ ବିଷୟରେ ଚିନ୍ତା କରିବା, ଦେଖିବା ମୂଲ୍ୟ ବିଷୟରେ ଆଲୋଚନା କରିବା। ତ ମୂଲ୍ୟ କ'ଣ? ମୂଲ୍ୟ ହେଉଛି କୌଣସି ବସ୍ତୁର ଅନ୍ତର୍ନିହିତ ଗୁଣକୁ ବୁଝାଇଥାଏ। ତ ଯଦି ମୁଁ ଦେଖିବା ମୂଲ୍ୟକୁ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଗୋଟିଏ ହେଉଛି ବ୍ୟବହାରିକ ମୂଲ୍ୟ ଏବଂ ଅନ୍ୟଟି ବିନିମୟ ମୂଲ୍ୟ। ଅର୍ଥାତ୍ କୌଣସି ଦ୍ରବ୍ୟକୁ ଯଦି ଆମେ ବ୍ୟବହାର କଲେ ଏବଂ ତା'ର ଉପଯୋଗିତା ସେଥିରୁ କିଛି ପାଇଲେ ସେଟାକୁ ଆମେ ତା'ର ବ୍ୟବହାରିକ ମୂଲ୍ୟ ବୋଲି କହିପାରିବା। ଯେପରି ସୂର୍ଯ୍ୟରଶ୍ମି, ବାୟୁ, ନଦୀ ଜଳ ଭଳି ମୁକ୍ତ ଦ୍ରବ୍ୟର କେତେକ କେବଳ ବ୍ୟବହାରିକ ମୂଲ୍ୟ ଥାଏ, ଅର୍ଥାତ୍ ବିନିମୟ ମୂଲ୍ୟ ନଥାଏ। ଦେଖିବା ବିନିମୟ ମୂଲ୍ୟ କ'ଣ? ଅର୍ଥଶାସ୍ତ୍ରରେ ବିନିମୟ ମୂଲ୍ୟ କହିଲେ ବିନିମୟ ମୂଲ୍ୟ କହିଲେ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। କାରଣ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଅର୍ଥାତ୍ ଯଦି ଖଣ୍ଡେ ବହି ବଦଳରେ 10ଟି କଲମ ମିଳେ ତେବେ ଖଣ୍ଡେ ବହିର ବିନିମୟ ମୂଲ୍ୟ 10ଟି କଲମ ହୋଇଥାଏ। ତେଣୁ ଏଇଭଳି ଭାବରେ ଆମେ ଦେଖିବା। ତ ଯଦି ଦେଖିବା ଏ ସୂର୍ଯ୍ୟରଶ୍ମି, ବାୟୁ ଏବଂ ନଦୀ ଜଳ ଭଳି ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଅଛି, ମାତ୍ର ବିନିମୟ ମୂଲ୍ୟ ନଥାଏ। ଅର୍ଥାତ୍ ଏଇଗୁଡ଼ିକ ବଦଳରେ କେହି ତାଙ୍କୁ ପ୍ରାପ୍ୟ ଧନ ଦେବେ ନାହିଁ। ତ ଆସନ୍ତୁ ଦେଖିବା ତାପରେ ଦର। ତ ଯଦି ଆମେ ଦରକୁ ଦେଖିବା, ଦର କହିଲେ ଯେତେବେଳେ କୌଣସି ଦ୍ରବ୍ୟର ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପରିପ୍ରକାଶ କରିଦେବା। ମନେ କରନ୍ତୁ ପୂର୍ବରୁ ଯେମିତି ଆମର ପଣ୍ୟ ବିନିମୟ ପଦ୍ଧତି ଥିଲା ଯେ ମୁଁ ତୋଠୁ ଗଉଣିଏ ମୁଗ ନେଇଯିବି ଏବଂ ତୁମେ ମୋଠୁ 2 ଗଉଣି ବିରି ନେଇଯିବ, କିମ୍ବା ମୁଁ ତୁମଠୁ ଧାନ ଗଉଣିଏ ନେଇଯିବି, ତୁମେ ମୋଠୁ ଗଉଣିଏ କିମ୍ବା 2 ଗଉଣି ମୁଗ ନେଇଯିବ। ତ ଏଇଭଳି ଭାବରେ ଥିଲା। ଯଦି ସେ କିନ୍ତୁ ସେଗୁଡ଼ିକ ବିନିମୟ ମୂଲ୍ୟ ବୋଲି କୁହାଯାଉଥିଲା, କିନ୍ତୁ ସେଗୁଡ଼ିକୁ ଦର କୁହାଯାଉନଥିଲା। ମାତ୍ର ଏବେ କୌଣସି ଦ୍ରବ୍ୟର ମୂଲ୍ୟ ତାକୁ ଦର କହିଲେ ବୁଝିବା ଏଇ ଦ୍ରବ୍ୟର ଦର କେତେ ନା ଏଇ ଦ୍ରବ୍ୟର ଦର ହେଉଛି 10 ଟଙ୍କା। ଅର୍ଥାତ୍ ଯେଉଁ ଟଙ୍କାଟା ଆମେ ବ୍ୟବହାର କଲେ ସେଟାର ତା'ର ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପ୍ରକାଶ କଲେ, ଯଦି କୌଣସି ଦ୍ରବ୍ୟର ମୁଦ୍ରାକୁ ଯଦି ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ, ତାହେଲେ ସେଟାକୁ ଆମେ ଦର ବୋଲି କହିବା। ଅର୍ଥାତ୍ ଯେତେବେଳେ ଗୋଟିଏ ହାତ ଘଣ୍ଟାର ଦାମ 2000 ଟଙ୍କା ବୋଲି ଧରି ନିଆଯାଏ, ଅର୍ଥାତ୍ ତା'ର ଅର୍ଥ ହେଲା ହାତ ଘଣ୍ଟାର ମୁଦ୍ରା ଆକାରରେ ମୂଲ୍ୟ ହେଉଛି 2000 ଟଙ୍କା। ତେଣୁ ସେଭଳି ଭାବରେ ଏହାର ମୂଲ୍ୟକୁ ଆମେ ଜାଣିଥାଉ। ମୂଲ୍ୟ ଓ ଦର ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଅର୍ଥାତ୍ ବିଭିନ୍ନ ଦ୍ରବ୍ୟର ଦର ଏକାବେଳେ ବୃଦ୍ଧି ବା ହ୍ରାସ ହୋଇପାରେ, କିନ୍ତୁ ସମସ୍ତ ଦ୍ରବ୍ୟର ମୂଲ୍ୟ ଏକାବେଳେ ବୃଦ୍ଧି ବା ହ୍ରାସ ହୋଇପାରିବ ନାହିଁ। ଅର୍ଥ ସେ କହିବାର କଥା ଯେ ଦର ଏକାବେଳେ ବୃଦ୍ଧି ହ୍ରାସ ହୋଇପାରେ, କିନ୍ତୁ ମୂଲ୍ୟ ହ୍ରାସ ହୋଇପାରିବନି। ଅର୍ଥ ତାର ଯେଉଁ ପଇସାଟା ଅଛି ବା ଟଙ୍କା ଆକାରରେ ପ୍ରକାଶ କରୁଛନ୍ତି, ସେଇଟା ହୁଏତ କମିଯାଇପାରେ, କିନ୍ତୁ ତା ବଦଳରେ ଆମେ ଯେତିକି ଜିନିଷ ଆଣୁଛନ୍ତି ସେଇଟା ହୁଏତ ଏକାବେଳେ କମ୍ କିମ୍ବା ବୃଦ୍ଧି ହୋଇନପାରେ।